आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଶ୍ରୀ ଶ୍ରୀ ଠାକୁର ନିବାରଣ ଭାଇଙ୍କୁ ପଚାରିଲେ, ଆପଣଙ୍କ ଚେହେରାଟା କିପରି ମାନ୍ଦା ଦେଖୁଛି? ନିବାରଣ ଭାଇ, ମଝିରେ ଜ୍ୱର ହୋଇଥିଲା, ସେଇଦିନୁ ଆଉ ସ୍ୱାସ୍ଥ୍ୟଟା ଫେରୁନାହିଁ, ପେଟଟା ମଧ୍ୟ ଭଲ ରହୁନାହିଁ। ଶ୍ରୀ ଶ୍ରୀ ଠାକୁର, ପ୍ୟାରୀକୁ ଦେଖାଇବେ, ସେ ଦେଖି ଶୁଣି ଆପଣଙ୍କ ପାଇଁ ଏକ ଔଷଧ ତିଆରି କରିଦେବ। ପ୍ୟାରୀ, ସମୟ ପାଇଲେ ଦେଖିବୁ ତ? ପ୍ୟାରୀ ଭାଇ, ଆଜ୍ଞା। ଶ୍ରୀ ଶ୍ରୀ ଠାକୁର, ନିବାରଣ ଭାଇ, ଆପଣ ବୁଡ଼ା ପହଁରା ଜାଣନ୍ତି ନାହିଁ? ନିବାରଣ ଭାଇ, ପାରେ, ଆଜିକାଲି ଆଉ ସେପରି ଅଭ୍ୟାସ ନାହିଁ, ଏକ ସମୟରେ ଖୁବ୍ ପାରୁଥିଲି। ଶ୍ରୀ ଶ୍ରୀ ଠାକୁର, ଥରେ ବୁଡ଼ିଲେ କେତେ ଦୂର ଯାଇପାରନ୍ତି? ନିବାରଣ ଭାଇ, ତା ବୋଧ ହୁଏ 20-25 ହାତ ଯାଇପାରିବି। ଶ୍ରୀ ଶ୍ରୀ ଠାକୁର, ପହଁରିବା, ବୁଲିବା, ଦୌଡ଼ିବା ଏସବୁ ଅଭ୍ୟାସ କରିବା ଭଲ। ମାଟି ହାଣିବା, ବଗିଚା କରିବା ଏସବୁ ମଧ୍ୟ କରିବେ। ଶାରୀରିକ ପରିଶ୍ରମ ବାଦ ଦେବେ ନାହିଁ, ନହେଲେ ମୋ ପରି ଅକର୍ମଣ୍ୟ ହୋଇପଡ଼ିବେ। ଏବଂ ଆପଣ ତ ଋତ୍ୱିକ ଲୋକ, ଗାଁ ଗାଁ ବୁଲି ଯାଜନ ଇତ୍ୟାଦି କରିବେ। ଯାଜନ ଖୁବ୍ ଭଲ ଜିନିଷ, ସେଥିରେ ଦେହ ମନ ଫୁର୍ତ୍ତି ରହେ। ସେମାନେ ଗୋଟିଏ ବହି ପଢ଼ି ଶୁଣାଇଥିଲେ, ଧର୍ମଯାଜକ ଗଣ କୁଆଡ଼େ ସର୍ବାପେକ୍ଷା ଆୟୁ ଦୀର୍ଘାୟୁ ହୁଅନ୍ତି। ନିବାରଣ ଭାଇ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଦେହ ମନ ଉଭୟ ଯେପରି ନିସ୍ତେଜ ହୋଇପଡ଼ୁଛି, ପୂର୍ବ ପରି ଉତ୍ସାହ ଆସେ ନାହିଁ। ଶ୍ରୀ ଶ୍ରୀ ଠାକୁର, ଆନନ୍ଦ ଉତ୍ସାହର ଚାବିକାଠି ଆପଣଙ୍କ ହାତରେ ହିଁ ରହିଛି, ସେଇ ପଥରେ ଚାଲିଲେ ହିଁ ହେଲା। ଲୋକଙ୍କର ଯେପରି ଭଲ ହୁଏ, ଲୋକ ଯେପରି ଇଷ୍ଟମୁଖୀ ହୁଅନ୍ତି, ସର୍ବାଙ୍ଗୀନ ଉନ୍ନତି ଲାଭ କରନ୍ତି, ସେଇ ଧନ୍ଦା ନେଇ ଚାଲନ୍ତୁ, କରନ୍ତୁ, ଦେଖିବେ ଉତ୍ସାହର ଜୁଆର ବହିଯିବ। ଅମୃତର ସନ୍ତାନ ଆମେ, ଅମୃତ ପରିବେଷଣରେ ଯେତେ ବେଶୀ ବ୍ୟାପୃତ ରହିବୁ, ରୋଗ ଶୋକ ଜରା ସେତେ ସେତେ ଦୂରକୁ ହଟିଯିବ। କଣ କହୁଛନ୍ତି ନିବାରଣ ଭାଇ? ଜୀବନ ଏହିପରି ଭାବରେ କଟାଇବା ଭଲ ନୁହଁ? ନିବାରଣ ଭାଇ, ହଁ ନିଶ୍ଚୟ। ଆପଣଙ୍କ କଥାରେ ବର୍ତ୍ତମାନ ଯେପରି ଶରୀରରେ ଜୋର ଆସୁଛି, ଆଶାର ଆଲୋକ ଦେଖୁଛି। ଶ୍ରୀ ଶ୍ରୀ ଠାକୁର, ମନକୁ ଆମେ ଯେଉଁ ଘାଟରେ ବାନ୍ଧି ରଖୁ, ସେଇ ଘାଟରେ ହିଁ ତାହା ବିଚରଣ କରୁଥାଏ। ନୈରାଶ୍ୟର ଘାଟରେ ବାନ୍ଧି ସତ୍ତାଟାକୁ ନିପୀଡ଼ିତ କରିବାରେ ଲାଭ କଣ? ଆଉ ସେଥିରେ ଆମର ସ୍ୱାର୍ଥ ବା କେଉଁଠି? ସେଇଥିପାଇଁ ଜୀବନର ସ୍ୱାର୍ଥ ଦୃଷ୍ଟିରୁ, ବଞ୍ଚିବାର ସ୍ୱାର୍ଥ ଦୃଷ୍ଟିରୁ ଇଷ୍ଟୀପୁତ ଆଶା, ଆନନ୍ଦ ଓ ଉଦ୍ଦୀପନାକୁ ଜିଆଇଁ ରଖିବାକୁ ହେବ। ଆଶାବାଦୀ ଯେ ସେ ବିପଥର କଳାମେଘ ଭିତରେ ମଧ୍ୟ ସମ୍ପଦର ସୁବର୍ଣ୍ଣ ଲେଖା ଦେଖିପାରେ ଏବଂ ତାହା ହିଁ ତାକୁ ଚେତାଇ ରଖେ।